ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଗୀତା ପାଠ ବା କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଯେଉଁ ପିତାମାତା ମୋତେ ଜନ୍ମ ଦେଲେ, ଯେଉଁ ଇଷ୍ଟଦେବ ମୋତେ ବଞ୍ଚାଇ ରଖିଲେ, ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଗୁରୁ କରି ଜୀବନର ରଥକୁ ଆଜି ପର୍ଯ୍ୟନ୍ତ ଗଡ଼ାଇ ଗଡ଼ାଇ ଚାଲିଛି ଓ ଯେଉଁ ସମ୍ମାନୀୟ ଗୁରୁଜୀ ଓ ଗୁରୁମାଙ୍କର ପ୍ରେରଣା ଏବଂ ଆଶୀର୍ବାଦ ମୋତେ ଉତ୍ସାହିତ କରିଛି, ସେହିମାନଙ୍କ ପଦକମଳରେ ଏହି ଅମୃତମୟ ଶାଶ୍ୱତ ବାଣୀକୁ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଅର୍ପଣ କରୁଛି। ଆଶା ଏବଂ ବିଶ୍ୱାସ ସେମାନେ ସାଦରେ ଗ୍ରହଣ କରିବେ। ମନୁଷ୍ୟ ଜ୍ଞାନ, ବୁଦ୍ଧି ଓ ବିବେକ ଦେଇ ଭଗବାନ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ କରି ଗଢ଼ିବାର ଏକ ମହତ ଉଦ୍ଦେଶ୍ୟ ରହିଛି। ଏହି ଉଦ୍ଦେଶ୍ୟକୁ ଉପଲବ୍ଧି ନକରି ସାଧାରଣ ପଶୁ ପକ୍ଷୀମାନଙ୍କ ପରି ଆହାର, ନିଦ୍ରା, ମୈଥୁନ ଓ ଭୟକୁ ଆଶ୍ରୟ କରି ଜୀବନ ବିତାଇ ଦିଏ ଏବଂ ମୃତ୍ୟୁ ପରେ ମନୁଷ୍ୟ ପଶୁ ଜନ୍ମ ପାଏ। ସେଥିପାଇଁ କ'ଣ ଭଗବାନ ଦାୟୀ? ତା ନିଜର କର୍ମ ଦାୟୀ। ଏହା ନିଜର ବିବେକକୁ ପଚାରିଲେ ସେ ସଠିକ ଉତ୍ତର ବତାଇଦେବ। ତୁମ୍ଭେ ଭଲ ଭାବରେ ଜାଣିଛ, ତୁମ୍ଭେ ଯେତେବେଳେ ଜନ୍ମଗ୍ରହଣ କଲ, ମାତୃଗର୍ଭରୁ ବାହାରି ଧରାପୃଷ୍ଠକୁ ସ୍ପର୍ଶ କଲ, ସେତେବେଳେ ତୁମ୍ଭେ କାନ୍ଦିବାକୁ ଆରମ୍ଭ କଲ। କିନ୍ତୁ ତୁମ୍ଭ ପରିବାରର ସଦସ୍ୟମାନେ ଆନନ୍ଦରେ ବିଭୋର ହୋଇ ମିଠାଇ ବା ମିଠା ବାଣ୍ଟିବା ଆରମ୍ଭ କରିଦେଲେ। କିନ୍ତୁ ତୁମ୍ଭ ପରିବାରର ସଦସ୍ୟମାନେ ଆନନ୍ଦରେ ବିଭୋର ହୋଇ ମିଠା ବାଣ୍ଟିବା ଆରମ୍ଭ କରିଦେଲେ। ତୁମ୍ଭେ କାନ୍ଦିଲା ବେଳେ ସେମାନେ ହସୁଥିଲେ। ତେଣୁ ତୁମ୍ଭେ ଏପରି କାର୍ଯ୍ୟ କରି ଏ ଦୁନିଆରୁ ବିଦାୟ ନିଅ ଯେ ତୁମେ ହସି ହସି ବିଦାୟ ନେଉଥିଲା ବେଳେ ସଂସାର ଲୋକ ତୁମ୍ଭ ପାଇଁ ଲୁହ ଢାଳୁଥିବେ। ଏହା ହିଁ ହେଉଛି ମଣିଷର ସାର୍ଥକ ଜୀବନ। ସେଥିପାଇଁ କୁହାଯାଇଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତୁମ୍ଭର ମୃତ୍ୟୁରେ କେତେ ଲୋକ ଶୋକ କରୁଛନ୍ତି, କେତେ ଲୋକ ତୁମ୍ଭର ମୃତ୍ୟୁ ଶରୀରକୁ ନେଇ ଶ୍ମଶାନକୁ ଯାଇଛନ୍ତି, ତୁମ୍ଭ କର୍ମର ମାପକାଠି ସେଇଥିରୁ ଜଣାପଡ଼ିଯିବ। ଏ ଦୁନିଆରେ ଯେଉଁମାନେ ମଲା ପରେ ବି ବଞ୍ଚି ରହିବା ପାଇଁ ପ୍ରଚେଷ୍ଟା କରୁଥାନ୍ତି, ସେହିମାନେ ହେଉଛନ୍ତି ମୃତ୍ୟୁଞ୍ଜୟୀ। ଆଉ ସେହିମାନଙ୍କୁ ଯମରାଜା ବି ଫୁଲହାର ଦେଇ ପାଛୋଟି ନିଅନ୍ତି। ସେପରି ମଣିଷ ହେଉଛନ୍ତି ଭଗବାନଙ୍କର ଖାସ୍ ଲୋକ, ଅତି ଆପଣାର, ଅତି ପ୍ରିୟ। ମଣିଷ ଜନ୍ମ ପାଇଁ କର୍ତ୍ତବ୍ୟ କର୍ମରେ ହେଳା କରି ପୋକମାଛି ପରି ଯଦି ଏ ଦୁନିଆରୁ ବିଦାୟ ନେବେ, ତେବେ କ'ଣ ଆଉ ଏ ଦୁର୍ଲଭ ମଣିଷ ଜନ୍ମ ପାଇପାରିବ? ସେଥିପାଇଁ ପୁଣି କେତେ ଜନ୍ମ ପଛକୁ ଫେରିଯିବାକୁ ପଡ଼ିବ। ନଦୀ ସ୍ରୋତରେ କେତେ କୁଟା କାଠି ଭାସି ଯାଉଥାଏ, କିନ୍ତୁ ଯେଉଁ କୁଟା କାଠି ଭଉଁରୀରେ ପଡ଼ିଯାଆନ୍ତି, ସେମାନେ ବହୁ ସମୟ ଧରି ସେହି ଭଉଁରୀରେ ଚକ୍ରରେ ଘୁରି ବୁଲନ୍ତି। ଏ ଜୀବନର ଜନ୍ମ ମୃତ୍ୟୁର ରହସ୍ୟ ଠିକ୍ ସେହିପରି। କିଏ ନ ଚାହେଁ ସ୍ୱାଧୀନ ଭାବରେ ରହିବା ପାଇଁ? କିଏ ନ ଚାହେଁ ମୁକ୍ତ ଆକାଶର ବିହଙ୍ଗ ହୋଇ ଉଡ଼ିବା ପାଇଁ? ଯେଉଁମାନେ ସ୍ୱାଧୀନ, ସେମାନେ ନିଶ୍ଚିତ ଭାବରେ ମୁକ୍ତ। ଯେଉଁମାନେ ପରାଧୀନ, ସେମାନେ ସବୁବେଳେ ପାଇଁ ଅଶାନ୍ତିର ଘେର ଭିତରେ ରହିଥାନ୍ତି। ଯେଉଁମାନେ ଦୁଃଖ, କଷ୍ଟ, ଅଶାନ୍ତି ଭୋଗ କରୁଛନ୍ତି, ସେମାନେ ଜାଣିବା ଦରକାର ସେମାନଙ୍କୁ କିଏ ବନ୍ଧନରେ ରଖିଛି। ଯାହାକୁ ସେମାନେ ଜାଣିପାରୁନାହାନ୍ତି କିମ୍ବା ଚିହ୍ନି ପାରୁନାହାନ୍ତି। ନିଜେ ବିଚାର କରି କହିଲେ, ତୁମ୍ଭ ଜିଭଟା ତୁମ୍ଭର ଶତ୍ରୁ ନା ମିତ୍ର? ତୁମ୍ଭର ଆଖି ଦୁଇଟା ମିଛଟାକୁ ସତ ବୋଲି କହି ତୁମ୍ଭକୁ ଭୁଲାଉଛି କି ନାହିଁ? ତୁମ୍ଭର ଇନ୍ଦ୍ରି ତୁମ୍ଭର ସର୍ବନାଶ କରୁଛି ନା ତୁମ୍ଭର ମଙ୍ଗଳ କରୁଛି? ଏ ବିଷୟରେ କେବେ ହେଲେ ଚିନ୍ତା କରିଛ? ଆଚ୍ଛା କହିଲ, ଏ ତିନି ଜଣ ତୁମ୍ଭକୁ ଅଧୀନରେ ରଖିଛନ୍ତି ନା ତୁମ୍ଭେ ଏ ତିନି ଜଣକୁ ନିଜ ଅଧୀନରେ ରଖିଛ? ତୁମ୍ଭର ମନ ପରା ତୁମ୍ଭର ପହିଲା ନମ୍ବର ଶତ୍ରୁ। ତୁମର ମନ ହେଉଛି ତୁମର ଶତ୍ରୁ। ଆମର ଯେ ଏଇ ମନ ହିଁ ଆମର ଶତ୍ରୁ, ଏକ ନମ୍ବର ଶତ୍ରୁ। ଏକଥା କ'ଣ ତୁମ୍ଭେ ଜାଣିପାରୁଛ? ତୁମ୍ଭ ମନ ତୁମ୍ଭକୁ ସକାଳୁ ରାତି ପର୍ଯ୍ୟନ୍ତ ଘୁରାଉଛି ନା ତୁମ୍ଭ ଇଚ୍ଛାରେ ମନ ପରିଚାଳିତ ହେଉଛି? ଏକଥା ଥରେ ଚିନ୍ତା କଲ? ଏକଥା ଥରେ ଚିନ୍ତା କର, ତାହେଲେ ତୁମ୍ଭେ ଜାଣିପାରିବ ତୁମ୍ଭ ଦୁଃଖ ଅଶାନ୍ତିର ମୂଳ କାରଣ କିଏ। ମନର ସ୍ୱଭାବ ହେଉଛି ଏଣେ ତେଣେ ପଳାଇବା। ମନ ଯଦି ଚଞ୍ଚଳ ହେଲା, ତୁମ୍ଭେ କିପରି ସ୍ଥିର ହୋଇକି ରହିବ? ତେଣୁ ଚଞ୍ଚଳ ମନକୁ ସ୍ଥିର ନ କଲେ କେବେ ହେଲେ ତୁମ୍ଭ ସ୍ଥିତପ୍ରଜ୍ଞ ହୋଇପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମ୍ଭେ ସ୍ଥିତପ୍ରଜ୍ଞ ହୋଇ ନ ପାରିଛ, ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭ ମନକୁ ତୁମ୍ଭ ଅଧୀନରେ ରଖିପାରିବ ନାହିଁ କିମ୍ବା ସାଧନ ପଥରେ ଆଗେଇ ପାରିବ ନାହିଁ। ଆଚ୍ଛା କହିଲ, ଘୋଡ଼ାରେ ଚଢ଼ିଥିବା, ଲଗାମ ଧରିନଥିବା, ହାତୀ ଉପରେ ବସିଥିବା, ଅଙ୍କୁଶ ଧରିନଥିବ, ପହଁରା ଜାଣିନଥିବ, ନଦୀରେ ପଶିଥିବ, ତେବେ ତୁମ୍ଭର ଅବସ୍ଥା କ'ଣ ହେବ? ଆଜ୍ଞା, କହିବାର ଅର୍ଥଟିକୁ ବୁଝିବାକୁ ଚେଷ୍ଟା କରିବା। ଘୋଡ଼ାରେ ଚଢ଼ିଥିବ, ଲଗାମ ଧରିନଥିବ, ହାତୀ ଉପରେ ବସିଥିବ, ଅଙ୍କୁଶ ଧରିନଥିବ, ପହଁରା ଜାଣିନଥିବ, ନଦୀରେ ପଶିଥିବ, ତେବେ ଆମ୍ଭର ଅବସ୍ଥା କ'ଣ ହେବ? ଠିକ୍ ସେହିପରି ତୁମ୍ଭର ମନରୂପୀ ଘୋଡ଼ାକୁ ଯଦି ବୁଦ୍ଧିରୂପୀ ଲଗାମ ଦ୍ୱାରା ବାନ୍ଧି ନ ପାରିବ, ତେବେ ସେ ନିଶ୍ଚିତ ଭାବରେ ତୁମ୍ଭକୁ ନରକକୁ ଟାଣି ନେବ। କେହି ତୁମ୍ଭକୁ ରକ୍ଷା କରିପାରିବେ ନାହିଁ। ମନରୂପୀ ଘୋଡ଼ା ଆଉ ବୁଦ୍ଧିରୂପୀ ଲଗାମ। ମାନେ ମନ କହିବ ସେ ଜଣେ ଆମ ସାମ୍ନାରେ ଆମେ ଦେଖୁଛେ ଖରାପ କାମ କରୁଛି, କିନ୍ତୁ ମନ କହିବ ତାକୁ କହିବାକୁ, ଗାଳି ଦେବାକୁ, ତ ସେଠି ଝଗଡ଼ା ସୃଷ୍ଟି ହେବ। ତ ସେଇ ଜାଗାରେ ଆମର ବୁଦ୍ଧି ଆଉ ବିବେକକୁ ଖର୍ଚ୍ଚ କରି ଆମେ ଯଦି ନିଜକୁ ଶାନ୍ତ ରଖିବା, ନିଜ ମନକୁ ଶାନ୍ତ ରଖିବା, ତ ସେ ଜାଗାରେ ଝଗଡ଼ାଟି ସୃଷ୍ଟି ହେବ ନାହିଁ। କାରଣ ଆମେ ଜାଣିଛେ ତ ସେ ସେହିପରି ନା। ଯଦି ଆମର ବିଶ୍ୱାସ ନଥାଏ ଆମର ଭଗବାନଙ୍କ ଉପରେ, ତେବେ ଆମେ ନିଜେ କହିକି ତାକୁ କ'ଣ ସୁଧାରି ପାରିବା? ହଁ, ଯଦି ସିଏ ମଣିଷ ହୋଇଥାଏ ତ ସୁଧୁରିଯିବ, ଆଉ ଯଦି ସେ ରାକ୍ଷସ ହେଇଥିବ କିପରି ସୁଧୁରିବ? ତୁମ୍ଭେ ନିଜ ଗୋଡ଼ରେ ଗୋଟାଏ କଣ୍ଟା ଫୁଟାଇ ଯଦି ଚିତ୍କାର କରିବ, ମୋର ଗୋଡ଼ ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ତେବେ କୌଣସି ଡାକ୍ତର କିମ୍ବା ବିନ୍ଧା ବଟିକା ତୁମ୍ଭର ବିନ୍ଧାକୁ ଭଲ କରିପାରିବେ କି?
ତ ନିଜେ ନିଜ ଗୋଡ଼ରେ କଣ୍ଟାଟିଏ ଫୋଡ଼ିକି ଯଦି ଆମେ କହିବା ଗୋଡ଼ଟି ବିନ୍ଧୁଛି, ତ କ'ଣ ସେଠି ଡାକ୍ତରମାନେ କି ଭଲ କରିପାରିବେ? ମୋ ଗୋଡ଼ ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ତେବେ କୌଣସି ଡାକ୍ତର କିମ୍ବା ବିନ୍ଧା ବଟିକା ତୁମ୍ଭର ବିନ୍ଧାକୁ ଭଲ କରିପାରିବ କି? ତେଣୁ ବିନ୍ଧାକୁ ଭଲ ବନ୍ଦ କରିବାକୁ ହେଲେ ଆଗ ଗୋଡ଼ରୁ କଣ୍ଟାଟାକୁ କାଢ଼ିବାକୁ ପଡ଼ିବ। ତାପରେ ଚିତ୍କାର କଲେ ବିନ୍ଧା ବନ୍ଦ ହେବ। ତାପରେ ଚିକିତ୍ସା କଲେ ବିନ୍ଧାଟି ବନ୍ଦ ହୋଇଯିବ। ଠିକ୍ ସେହିପରି ଆଗ ନିଜ ଭିତରେ ଥିବା ଶତ୍ରୁକୁ ବାହାର କର, ତାପରେ କିପରି ଦୁଃଖ, କଷ୍ଟ ଓ ଅଶାନ୍ତିରୁ ରକ୍ଷା ପାଇବ ସେଥିପାଇଁ ଶାସ୍ତ୍ରର ବାକ୍ୟକୁ ଅନୁକରଣ କରିବାକୁ ପଡ଼ିବ। ଆଗ ନିଜ ଭିତରେ ଥିବା ଶତ୍ରୁକୁ ବାହାର କରିବାକୁ ପଡ଼ିବ, ନହେଲେ ଯେତେ ଶାସ୍ତ୍ର ପଢ଼ିଲେ କ'ଣ ହବ, ନା ଯେତେ ଶାସ୍ତ୍ର ଆମେ ବୁଝିଲେ କ'ଣ ହବ, ନା ଯେତେ ଶାସ୍ତ୍ର ଶୁଣିଲେ କ'ଣ ହବ? ନିଜ ଭିତରେ ଆଗ ଆମର କିଏ ଶତ୍ରୁ ଅଛି ତାକୁ ଖୋଜିବାକୁ ପଡ଼ିବ। ତାକୁ ଆଗ ବାହାର କରିବାକୁ ପଡ଼ିବ। ନିଜର କେଉଁଠି ଭୁଲ ରହିଯାଇଛି ତାକୁ ଯଦି ଖୋଜିକି ନିଜେ ବାହାର ନ କରିପାରିବ, ତେବେ ତୁମ୍ଭକୁ ଠିକ ବାଟଟା କେବେ ହେଲେ ଦେଖାଯିବ ନାହିଁ। ନିଜର ଭୁଲ ଆଗ ନିଜେ ଦେଖିବାକୁ ପଡ଼ିବ, ତାପରେ ଆମେ ଆମ ସାମ୍ନାରେ ହେଉଥିବା ଭୁଲକୁ ଦେଖିପାରିବା। ନିଜର କେଉଁଠି ଭୁଲ ରହିଯାଇଛି ତାକୁ ଯଦି ଖୋଜିକି ନିଜେ ବାହାର ନ କରିପାରିବ, ତେବେ ତୁମ୍ଭକୁ ଠିକ ବାଟଟା କେବେ ହେଲେ ଦେଖାଯିବ ନାହିଁ। ତୁମ୍ଭେ ଯେଉଁ କାର୍ଯ୍ୟ କର, ଯଦି ପ୍ରଥମରୁ ଭୁଲ ରହିଗଲା, ତେବେ ସେ ଭୁଲଟା ଗଡ଼ି ଗଡ଼ି ଚାଲିବ, ସୁଧୁରିବାର ଭାରି କଷ୍ଟ ହୋଇପଡ଼ିବ। ତେଣୁ ପ୍ରଥମରୁ ଠିକ କ'ଣ ଓ ଭୁଲ କ'ଣ ଜାଣିପାରିଲେ ନିଜକୁ ସଜାଡ଼ି ପାରିବ ଓ ମାନସିକ ଶାନ୍ତି ମଧ୍ୟ ପାଇପାରିବ। ଆଜ୍ଞା, ମଣିଷ ଜନ୍ମ ଆମେ ଜାଣୁଛେ ଶ୍ରେଷ୍ଠ ଜନ୍ମ, କିନ୍ତୁ ମଣିଷ ଜନ୍ମ ପାଇକି ଯଦି ଆମେ ପଶୁ ପରି ଆଚରଣ କରିବା, ତ ମଣିଷ ଜୀବନର କୌଣସି ମହତ୍ଵ ରହିବ ନାହିଁ। ଯଦି ମଣିଷ ଜନ୍ମ ପାଇକି ଆମେ ନିଜ ଭୁଲକୁ ଆମେ ଯଦି ନିଜେ ସୁଧାରି ନ ପାରିବା, ତ ପରକୁ ଦୋଷ ଦେଇକି କ'ଣ ଲାଭ? ଉଦାହରଣ ସ୍ୱରୂପ ଆମର ଦୁଇଟି ସନ୍ତାନ, ଯଦି ଆମେ ସେମାନଙ୍କୁ ଛୁଆବେଳୁ ଠିକ ସଂସ୍କାର ନ ଦବା, ତେବେ ବଡ଼ ହେଲେ କ'ଣ ସେ ବୁଝିବ କି? ଆଉ ଛୁଆବେଳୁ ଯଦି ଆମେ ତାକୁ ଠିକ ସଂସ୍କାର ଦେଇଥିବା, ବଡ଼ ହେଲେ ମଧ୍ୟ ସିଏ ସଂସ୍କାରରେ ହିଁ ରହିବ। ସଂସ୍କାର ଆଜ୍ଞା କିଏ ଶିଖାଇବ? ସେ କ'ଣ ସାହି ପଡ଼ିଶାଠୁ ଶିଖିବ? ନିଜ ବାପା ମାଙ୍କ ଠାରୁ ସେ ଶିଖିବ। ଆଉ ଯଦି ସେଠି ବାପା ମା ଯଦି କୁକୁର ବିଲେଇ ପରି ହଉଥିବେ, ତ ସେମାନେ ମଧ୍ୟ ସେ କୁକୁର ବିଲେଇ ପରି ହିଁ ରହିବେ ନା। ନିଜେ ଭଲ ହେଲେ ଦୁନିଆ ଭଲ ହେବ, ଏ ଧାରଣା ଯେଉଁମାନଙ୍କର ଥାଏ ସେମାନେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଆଜ୍ଞା, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ଆଉ ଯଦି ଆମେ ନିଜେ ଖରାପ ଥିବା ଆଉ 10 ଜଣଙ୍କୁ ଭଲ କଥା କହୁଥିବା, ଭଲ ବାଣୀ ଦଉଥିବା, ତ ଆଜ୍ଞା ସେ କିଏ ଶୁଣିବ? କେହି ଶୁଣିବେ ନାହିଁ।
ତ ନିଜେ ଭଲ ହେଲେ ଦୁନିଆ ଭଲ ହେବ, ଏ ଧାରଣା ଯେଉଁମାନଙ୍କର ଥାଏ, ସେମାନେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥାନ୍ତି। ନିଜେ ଭଲ ହେବାକୁ ଚେଷ୍ଟା କଲେ ପ୍ରଥମେ ନିଜର ଭାଷାକୁ ସଂଯତ କରିବାକୁ ପଡ଼ିବ। ନିଜ ଭାଷା ମାନେ ଆମେ ଯେଉଁ କଥା ଗୁଡ଼ିକ କହୁଛେ, ବହୁତ ଭାବିଚିନ୍ତି କହିବା। ଯିଏ ବି ହେଇଥାଉ ନା କାହିଁକି, ସାମ୍ନାରେ ଯିଏ ବି ଥାଉ ନା କାହିଁକି, ନିଜର ହଉ କି ପରର ହଉ, ଆମେ ଜାଣିବା ଦରକାର ସେ ଚୋରଟିଏ ହେଇଥାଉ ନା କାହିଁକି, ସିଏ ଯିଏ ବି ହେଇଥାଉ ନା କାହିଁକି, ତ ଆମେ ତାକୁ ଜାଣିଛେ ନା। ତ ଆମେ ତାକୁ ଯଦି କଟୁ ଭାଷା କହିବା ଆଉ ଖରାପ ଭାଷାରେ ତାକୁ ଗାଳି ଦବା, ତେବେ ତା ମନକୁ କ'ଣ ଆସିବ? ଯଦି ଭଲ ଲୋକଟିଏ ହେଇଥିବ ଆଜ୍ଞା, କଥାଟି ଶୁଣିବ। ଯଦି ସେ ଖରାପ ପ୍ରକୃତିର ଲୋକ ହେଇଥିବ, ତ ନିହାତି ଝଗଡ଼ା ହେବ। ତ ସେଇ ଜାଗାରେ ଆମକୁ ଶାନ୍ତ ରହିବାକୁ ପଡ଼ିବ। ସେଇଟା ନିଜେ ର ମନକୁ ମାନେ ଘୋଡ଼ା ରୂପକ ମନକୁ ବୁଦ୍ଧି ରୂପକ ଲଗାମରେ ଆମେ ବାନ୍ଧି ରଖିବା। ସେଇଠି ଆଜ୍ଞା ମଣିଷ ଚିହ୍ନି ପାରିବେ ଆପଣ କିଏ କୋଉ ପ୍ରକାର ମଣିଷ। ଆଜିକାର ସିଦ୍ଧ ପୁରୁଷ ଆଉ ମୁନି ଋଷିମାନେ କାହିଁକି କହିଦିଅନ୍ତି ମଣିଷକୁ ଦେଖିଲେ? କାରଣ ତା କଥାବାର୍ତ୍ତା ଚାଲିଚଳନରୁ ସେ ଜଣା ପଡ଼ିଯାଏ କେତେ ଓଜନର ଲୋକଟି ସିଏ। ପଦିଏ କଥାରେ ଜଣା ପଡ଼ିଯାଏ ଆଜ୍ଞା। ତେଣୁ କଥାଟି କହିବା ଆଗରୁ ସବୁବେଳେ ଭାବିବା ଦରକାର, ସେ କଥାଟି କହିଦେଲେ କଥାଟାର ଦାମ ରହିବ କି ନାହିଁ। ଅଯଥା କହିକି ଲାଭ କ'ଣ? ନିଜେ ଭଲ ହେଲେ ଦୁନିଆ ଭଲ ହେବ, ଏ ଧାରଣା ଯେଉଁମାନଙ୍କର ଥାଏ, ସେମାନେ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥାନ୍ତି। ନିଜେ ଭଲ ହେବାକୁ ଚେଷ୍ଟା କଲେ ପ୍ରଥମେ ନିଜର ଭାଷାକୁ ସଂଯତ ରଖିବାକୁ ପଡ଼ିବ, କରିବାକୁ ପଡ଼ିବ। କାରଣ ଏହି ଭାଷାର ହିଁ କ୍ରୋଧର ସୃଷ୍ଟି। ବୁଝିବାକୁ ଚେଷ୍ଟା କରିବେ, ମନେ ରଖିବେ ପଏଣ୍ଟଟି, କ୍ରୋଧ କୋଉଠୁ ସୃଷ୍ଟି? ଯଦି କ୍ୱେଶ୍ଚେନ୍ ଆସେ, ଭାଷାରୁ ହିଁ କ୍ରୋଧ ସୃଷ୍ଟି। ଏ ଯୋଉ ଆମେ ଭାଷା କହୁଛେ ଆଜ୍ଞା, ଏଇ ଭାଷାରୁ ହିଁ କ୍ରୋଧର ସୃଷ୍ଟି। କର୍କଶ ଭାଷା, ଅସଂଯତ ଭାଷା, ଆତ୍ମାକୁ ବାଧିଲା ପରି ଭାଷା, ଅଗ୍ନିରେ ଘୃତ ପକାଇଲା ପରି କ୍ରୋଧକୁ ପ୍ରଜ୍ୱଳିତ କରେ। ବୁଝିବାକୁ ଚେଷ୍ଟା କରିବେ। କର୍କଶ ଭାଷା, ଅସଂଯତ ଭାଷା, ଆତ୍ମାକୁ ବାଧିଲା ପରି ଭାଷା, ଅଗ୍ନିରେ ଘୃତ ପକାଇଲା ପରି କ୍ରୋଧକୁ ପ୍ରଜ୍ୱଳିତ କରେ। ତ କ୍ଷତି କାହାର ହବ? ଯିଏ ଭାଷାଟି କହିଥିବ। ତେଣୁ ଯେଉଁମାନଙ୍କର ଭାଷାରେ ସଂଯମତା ଓ ମଧୁରତା ପ୍ରକାଶ ପାଏ, ସେହିମାନେ ଏ ଦୁନିଆକୁ ଜିତି ପାରନ୍ତି। ଆଜ୍ଞା, କୁହାଳିଆ ଲୋକ କେବେ ବି ସଭାରେ ସମ୍ମାନ ପାଏ ନାହିଁ। ମାନେ ସେ ଖାଲି କହୁଥିବ, ସେ ନିଜକୁ ବଡ଼ପଣିଆ ନିଜ ମୁହଁରୁ କହିକି ଦେଖାଉଥିବ, କିନ୍ତୁ ଯିଏ ସତରେ ବଡ଼ପଣ ସିଏ ସବୁବେଳେ ଚୁପଚାପ ହିଁ ଥିବ। କାରଣ ସେ କେବେ ବି କହିବନି ଏମିତି କି ସେମିତି, କାହାରି ବିରୁଦ୍ଧରେ ମଧ୍ୟ କହିବ ନାହିଁ କି ନିଜ ସପକ୍ଷରେ ମଧ୍ୟ କହିବ ନାହିଁ। ସେ ସବୁବେଳେ ନ୍ୟାୟ ବିଚାର କରିବ, ଯୋଉଟା ଠିକ। ଆଉ ସେ କେବେ ମନ ଗଢ଼ା କଥା ମଧ୍ୟ କହିବ ନାହିଁ। ଯୋଉଟା ଠିକ ସମସ୍ତଙ୍କ ପାଇଁ ଠିକ, ସେଇ କଥାଟା ହିଁ କହିବ। ଓ ଯୋଉ ଜାଗାରେ ଦରକାର ସେଇ ଜାଗାରେ ହିଁ କହିବ, ସବୁବେଳେ ମଧ୍ୟ କହିବ ନାହିଁ। ଶାନ୍ତ ଥିବ, କ'ଣ ଅଛି? ନିଜେ ଠିକ ତ ଦୁନିଆ ଠିକ ନା। ନିଜେ ଠିକ ରୁହନ୍ତୁ, ଦୁନିଆ କଥା ଚିନ୍ତା କରନ୍ତୁନି। କାରଣ ଚିନ୍ତା କରିବାର ଲୋକ ଯିଏ ଅଛନ୍ତି, ଆଉ ଯଦି ନିଜେ ସବୁ କିଛି କରିଦେବା ତ ଆମେ ତ ଆଜି ଭାବିଲେ ବର୍ତ୍ତମାନ ସକାଳ ହବାକୁ ଯାଉଛି, ସକାଳ ହବ ନାହିଁ। ଯଦି କରିପାରିବେ ତ ଚିନ୍ତା କରନ୍ତୁ। ଆମେ ଯଦି ଏଠି ବର୍ତ୍ତମାନ ଚିନ୍ତା କରିବା ନା ଆଉ 2 ଘଣ୍ଟା ପରେ ସୂର୍ଯ୍ୟ ଉଠିବେ, କ'ଣ ସୂର୍ଯ୍ୟ 2 ଘଣ୍ଟା ପରେ ଉଠିବେ କି? ତ ଆମେ ଆମର ଲାଭ କ'ଣ ହବ? ଅଯଥା ଯୁକ୍ତି କରିକି ଆଉ ଅଯଥା ଆମର ଶକ୍ତି କ୍ଷୟ କରିକି ଆଉ ଅଯଥା କାହିଁକି ଆମେ ଝଗଡ଼ା ଆଡ଼କୁ ଗତି କରିବା? ତେଣୁ ଯେଉଁମାନଙ୍କର ଭାଷାରେ ସଂଯମତା ଓ ମଧୁରତା ପ୍ରକାଶ ପାଏ, ସେହିମାନେ ହିଁ ଦୁନିଆକୁ ଜିତି ପାରନ୍ତି। ଈଶ୍ୱର ସେମାନଙ୍କୁ ବହୁତ ଭଲ ପାଆନ୍ତି। ଯେଉଁମାନେ ଚୁଗୁଲି, ମାନେ ଚୁଗୁଲିଆ କଥା କହିବେ, କିଛି ନ ଜାଣି ଏପଟ ସେପଟ କଥା କହିବେ, ମନକୁ ବାଧିଲା ଭଳିଆ କଥା କହିବେ, କାରଣ ନ ଜାଣି ଖାଲି କଥା କହିବେ, ତ ସେମାନଙ୍କୁ ପ୍ରଭୁ ମଧ୍ୟ ଭଲ ପାଆନ୍ତି ନାହିଁ। ଟିକେ ଟିକେ କଥାରେ ଭଗବାନଙ୍କୁ ଦୋଷ ଦଉଥିବେ, ତ ଭଗବାନ ଆଜ୍ଞା ତାଙ୍କ ପାଖରୁ ପୂଜା ପାଇଲେ ତ ଭଗବାନ ଶୁଣିବେ ନା। ସାତ୍ବିକ, ରାଜସୀ ଆଉ ତାମସୀର ପାର୍ଥକ୍ୟ ଆମେ ତ ବୁଝିଛେ। ରାଜସୀ ଲୋକମାନଙ୍କର ରାକ୍ଷସମାନେ ପୂଜା ପାଆନ୍ତି, ଆଉ ତାମସ ଲୋକମାନଙ୍କର ଭୂତ ପ୍ରେତମାନେ ପୂଜା ପାଆନ୍ତି, ଆଉ ସାତ୍ବିକ ଲୋକମାନଙ୍କର ଦେବତାଗଣ ପୂଜା ପାଆନ୍ତି। ତ ଆଜ୍ଞା ସେ ଯଦି ଡାକେ ତ ସେଠି ଓଲଟା ହେଇଯାଏ। ସେଇ ରାଜସୀ ଲୋକଟା ଆଜ୍ଞା ଭଗବାନଙ୍କୁ ଡାକିଲେ ତାଙ୍କ ପାଖକୁ କ'ଣ ଆସେ? ରାକ୍ଷସମାନେ ଆସନ୍ତି। ତ ରାକ୍ଷସମାନେ ସେ ଜାଗାକୁ ଆସିଲେ କ'ଣ ହୁଏ? ପୁଣି ଆହୁରି ଝଗଡ଼ାଟି ବଢିଯାଏ। ଆଜିକାଲି ସଂସାରରେ ସମସ୍ତଙ୍କ ଘରେ ସେମିତି ହଉଛି ପ୍ରାୟ। ଆଉ ତାମସୀ ଲୋକଟିଏ ଯଦି ଡାକେ ପ୍ରଭୁଙ୍କୁ, କ'ଣ ସେଠି ପ୍ରଭୁ ଆସନ୍ତି? ସେଠି ଭୂତ ପ୍ରେତ ମାନେ ଆସନ୍ତି। ଭୂତ ପ୍ରେତ ମାନେ ଆସିଲେ କ'ଣ ହବ? ରକ୍ତାକ୍ତ ହୁଏ, ମାରପିଟ ହୁଏ, ରକ୍ତ ବହେ ଆଜ୍ଞା ସେ ଜାଗାରେ। ଯଦି କଥା ଗୁଡ଼ିକ ଭୁଲ ହେଇଥାଏ ଆଜ୍ଞା କ୍ଷମା କରିବେ, କିନ୍ତୁ ପରୀକ୍ଷା କରିବେ ଭୁଲ ନା ଠିକ। ଆଉ ଥରେ କହିଦଉଛି, ସାତ୍ବିକ ମନୁଷ୍ୟ ଯଦି ଭଗବାନଙ୍କୁ ଡାକେ ତ ସେଠି ଦେବତା ମାନେ ତାଙ୍କୁ ଆସନ୍ତି ବଞ୍ଚାଇବାକୁ। ଆଉ ରାଜସ ଲୋକଟିଏ, ମନୁଷ୍ୟଟିଏ ଆଜ୍ଞା ଯଦି ଭଗବାନଙ୍କୁ ଡାକେ, ସେଠି ତାଙ୍କ ଇଷ୍ଟଦେବ କିଏ? ରାକ୍ଷସ ଗଣ, ରାକ୍ଷସ ମାନେ ଆସନ୍ତି। ସେଠି ଆହୁରି କଳି ହୁଏ, କଳି ସେଠି ପ୍ରବେଶ କରନ୍ତି। କାରଣ ରାକ୍ଷସ ସବୁ କଳି ପ୍ରବୃତ୍ତିର ନା, କଳି ତାଙ୍କ ରାଜା। ଆଉ ତାମସ ଲୋକମାନେ ଭଗବାନଙ୍କୁ ଡାକିଲେ ସେଠି କିଏ ଆସେ? ଭୂତ ପ୍ରେତ ମାନେ। ଆଉ ଭୂତ ପ୍ରେତ ମାନେ ବଳି ନିଅନ୍ତି। ତେଣୁ ସେମିତି ଯୋଉ ଜାଗାରେ ହୁଏ, ଆଉ ସେଇ ଜାଗାରେ ଯଦି କେହି ଏମିତି ଡାକନ୍ତୁ ହେ ଭଗବାନ କହିକି, ସେ ଯୋଉ ପ୍ରକୃତିର ମଣିଷ ହେଇଥିବ ଆଜ୍ଞା, ସେଇ ପ୍ରକୃତିର ତାଙ୍କର ଇଷ୍ଟଦେବ ଆସିବେ, ଆଉ ସେଇ ପ୍ରକାରର ସେଠି ଗଣ୍ଡଗୋଳ ସୃଷ୍ଟି ହୁଏ। ତାହେଲେ ଆପଣମାନେ ପରୀକ୍ଷା କରିବେ କ'ଣ ହଉଛି, ଆଉ ଆପଣ କୋଉ ପ୍ରକୃତିର ଲୋକ ଜାଣିବାକୁ ଯଦି ଚେଷ୍ଟା କରିବେ ତ ଜାଣି ମଧ୍ୟ ପାରିବେ। ଏ କଥା ଗୁଡ଼ିକ ଆଜ୍ଞା କେହି ଚେଷ୍ଟା କଲେ ମଧ୍ୟ କହିବେ ନାହିଁ କି ଜଣାଇବେ ନାହିଁ, କାରଣ ଏଗୁଡ଼ିକ ଆମ ସଂସାରରେ, ଆମ ପରିବାରରେ ଘଟୁଛି। ଯିଏ ବି ହେଇଥାଉ ନା କାହିଁକି, ଆପଣଙ୍କ ବାପା ମା, ଭାଇ ଭଉଣୀ, ମାମୁଁ, ମାଇଁ, ଦାଦା, ଖୁଡ଼ି, ସାହି ପଡ଼ିଶା, ଆପଣଙ୍କର ଯିଏ ବି ହେଇଥାଉ ନା କାହିଁକି, ପରୀକ୍ଷା କରିବେ ଆଉ ନିଜେ ଜାଣିପାରିବେ ଏ କଥାଟିର ସତ୍ୟାସତ୍ୟ କେତେ, ସତ୍ୟତା କେତେ। ଦ୍ୱିତୀୟରେ, ଯେଉଁମାନେ ଅସତ୍ ଉପାୟରେ ଧନ ଅର୍ଜନ କରନ୍ତି ଏବଂ ସେ ଅର୍ଥକୁ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରନ୍ତି, ସେମାନେ ମଲା ପର୍ଯ୍ୟନ୍ତ ଭୟରେ ଜୀବନ ବିତାନ୍ତି। ଯଦି ଅଜାଣତରେ ହଉ କି ଜାଣତରେ ହଉ ଆପଣଙ୍କ ପାଖକୁ କିଛି ଧନ ଅସତ୍ ଉପାୟରେ ଆସିଯାଇଛି, ଆଉ ଧନଟି ଜୁଆରେ ହଉ କି କାହା ପାଖରୁ ଚୋର କରିକି ହଉ, ତ କାହାର ପକେଟ ମାରିକି ହଉ, କାହାକୁ ଠକିକି ହଉ, ଯଦି ସେ ଧନଟିକୁ ଆଣିକି ଆପଣ ଘରେ ଆଉ ଆପଣଙ୍କ କର୍ମରେ ଲଗାଇଛନ୍ତି, ତ ସବୁବେଳେ ଆପଣଙ୍କର ଡର ଥିବ, ମଲା ପର୍ଯ୍ୟନ୍ତ ଡର ଥିବ। ଚୋରି, ନାରୀ, ଜୁଆ ଏସବୁ ଉପାୟରେ ଯଦି ଆପଣ ପଇସା ରୋଜଗାର କରିଛନ୍ତି କିମ୍ବା କାହାକୁ ଠକିକି ହଉ, ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱକୁ ହରଣ କରିକି ଯଦି ଆପଣ ଯିଏ ବି ହେଇଥାଉ ନା କାହିଁକି, ସିଏ ସେ ଉଚ୍ଚ ପଦବୀର ଲୋକଟିଏ ହେଇଥାଉ କି ଶ୍ରମିକଟିଏ ହେଇଥାଉ ନା କାହିଁକି। ଆଜ୍ଞା, ଗୋଟେ ଭଲ କଥା, ଆମେ ସବୁ ଜାଣିଛେ, ମାନେ ମୂଲିଆ ଶ୍ରେଣୀର ଲୋକମାନେ ବହୁତ ପରିଶ୍ରମ କରନ୍ତି, ତ ତାଙ୍କୁ ଭଗବାନ ତ ତାଙ୍କ ପାଖରେ ରହିଥାନ୍ତେ ନା। ତ ଆଜି ନ ରହିବାର କାରଣ କ'ଣ? କ'ଣ ସେମାନେ ମରୁନାହାନ୍ତି? ସେମାନେ ବି ପୋକ ମାଛି ପରି ମରୁଛନ୍ତି। ଏଇ 3 ଦିନ ଆଗରେ ଆଜ୍ଞା ସେମିତି ସ୍ୱାମୀ ସ୍ତ୍ରୀ, ଆମ ଗାଁ କଥା, ଗଣ୍ଡଗୋଳ ଲାଗିକି ସ୍ତ୍ରୀଟି ମରିଗଲା। ସେମାନେ ତ ଖଟୁଛନ୍ତି, ସକାଳୁ ସନ୍ଧ୍ୟା ଖଟୁଛନ୍ତି, କର୍ମରେ ଭଗବାନ ଜାଣିଛେ, ତ ସେମାନେ ତ କର୍ମ କରୁଛନ୍ତି, ତ ତାଙ୍କୁ ଭଗବାନ ବଞ୍ଚାଇଲେ ନାହିଁ କାହିଁକି? ତ ଆମେ ଜାଣିବାର ଅଛି ସେ ସାତ୍ବିକ, ରାଜସ କି ତାମସ। ତ ସେଠି ବଳି ନେଲେ ନା ନାହିଁ ସିଏ? ସେ ତ ଡାକିଥିବେ ନିହାତି, ମନେ ମନେ ହଉ କି ଅଜାଣତରେ ହଉ କି ଜାଣିକି ହଉ, ସେ ବଞ୍ଚାଇବା ପାଇଁ ନିହାତି ଡାକିଥିବେ। ତ ସେ ଜାଗାକୁ କିଏ ଆସିଲେ? ଯଦି ରାଜସ ପ୍ରବୃତ୍ତିର ହେଇଥିବେ ରାକ୍ଷସ ଆସିଥିବେ, କି ତାମସ ପ୍ରବୃତ୍ତିର ହେଇଥିଲେ ଭୂତ ପ୍ରେତ ଆସିଥିବେ। ଯଦି ସେ ଜାଗାକୁ ଆଜ୍ଞା ଦେବତା ଆସିଥାନ୍ତେ ତ କେହି ତାଙ୍କର କ୍ଷତି କରି ନ ପାରିଥାନ୍ତେ। ପରୀକ୍ଷା କରିବେ। ତ ଆଜି ଆଉ ବେଶୀ ସମୟ ନେବାନି, କାରଣ ଆଜି ଟିକେ ଆମର ମଧ୍ୟ ବହୁତ ବଡ଼ କାମଟିଏ ଅଛି। ଦ୍ୱିତୀୟରେ, ଯେଉଁମାନେ ଅସତ୍ ଉପାୟରେ ଧନ ଅର୍ଜନ କରନ୍ତି ଏବଂ ସେ ଅର୍ଥକୁ ନିଜର ସ୍ୱାର୍ଥ ପାଇଁ ବିନିଯୋଗ କରନ୍ତି, ସେମାନେ ମଲା ପର୍ଯ୍ୟନ୍ତ ଭୟରେ ଜୀବନ ବିତାନ୍ତି। କାରଣ ଅର୍ଥ ହିଁ ଅନର୍ଥର ମୂଳ କାରଣ। ପଏଣ୍ଟଟିକୁ ନୋଟ୍ କରିବେ। ଏ ଅର୍ଥ ହେଉଛି ଅନର୍ଥର ମୂଳ କାରଣ ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, ଆମ ପାଖରେ ଅର୍ଥ ଥିଲେ ବି ଆମେ ଯେମିତି, ଅର୍ଥ ନଥିଲେ ମଧ୍ୟ ସେମିତି। ଆମର କଥା କହୁଛେ ଆମେ, ଯେ ନହେଲେ ନହବ ସେଗୁଡ଼ିକୁ କେବେ ଚିନ୍ତା କରେ ନାହିଁ। ତ ଅର୍ଥ ଥିଲେ ଆଜ୍ଞା ଯେମିତି ଖୁସିରେ ରହିବେ, ଅର୍ଥ ନଥିଲେ ମଧ୍ୟ ସେମିତି ଖୁସିରେ ରହିବାକୁ ଚେଷ୍ଟା କରିବେ। ତେବେ ଆପଣଙ୍କର ଲୋଭ, ମୋହ ଆଉ କ୍ରୋଧ ଏ ଜିନିଷ ଗୁଡ଼ିକ ରହିବ ନାହିଁ। ଯେଉଁମାନେ ପ୍ରଚୁର ଅର୍ଥର ଅଧିକାରୀ ହୋଇପାରନ୍ତି, ସେମାନେ ଗର୍ବ, ଅହଙ୍କାର, ସ୍ୱାଭିମାନକୁ ଆଶ୍ରୟ କରି ନାନା ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଯେଉଁମାନେ ପ୍ରଚୁର ଅର୍ଥର ଅଧିକାରୀ ହୋଇପାରନ୍ତି, ସେମାନେ ଗର୍ବ, ଅହଙ୍କାର, ସ୍ୱାଭିମାନକୁ ଆଶ୍ରୟ କରି ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଠି ରାଜସ ପ୍ରବୃତ୍ତିର ମନୁଷ୍ୟ ସିଏ।
ତାଙ୍କ ପାଖକୁ ଭଗବାନ ଯିବେନି। ତାଙ୍କ ପାଖକୁ କିଏ ଯିବେ? ରାକ୍ଷସମାନେ ଯିବେ, ଯକ୍ଷ ରାକ୍ଷସମାନେ ଯିବେ। ଅର୍ଥାତ୍ ସବୁବେଳେ ନାରୀ ଓ ନିଶାକୁ ଖୋଜି ବୁଲୁଥାନ୍ତି। ଅର୍ଥ ମଧ୍ୟ ଭୟ ଓ ମୃତ୍ୟୁର କାରଣ ହୋଇଥାଏ। ତେଣୁ ଉପାର୍ଜନ କରୁଥିବା ଅର୍ଥକୁ ଯଦି ସଦୁପଯୋଗ କରିନପାରିବ, ତେବେ ଅର୍ଥ ନରକକୁ ବାଟ ଖୋଲିଦେବ। ସେଥିପ୍ରତି ସଜାଗ ଦୃଷ୍ଟି ରଖି ରହିବା ଦରକାର। ତ ଆଜିକାର ବିଷୟବସ୍ତୁଟିକୁ ଆଜ୍ଞା ଏଇଠି ଶେଷ କରିବା। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର କଳିଯୁଗର ଜାଣିବା କଥା ଏବଂ ଗୀତା ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣ ଯଦି ଦେଖିବାକୁ ଚାହୁଁଥାନ୍ତି ଏବଂ ଶୁଣିବାକୁ ଚାହୁଁଥାନ୍ତି, ତେବେ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ମୋର କୌଣସି ଭୁଲ ହେଇଯାଇଥାଏ, ତ ମୋତେ କ୍ଷମା କରିବେ। ଧନ୍ୟବାଦ।